ଜହ୍ନର ଆହୁରି ନିକଟତର ହେଲା ଚନ୍ଦ୍ରଯାନ-3। ଏବେ ପୃଥିବୀର ଶେଷ କକ୍ଷପଥରେ ପହଞ୍ଚିଛି ଚନ୍ଦ୍ରଯାନ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 1 ମଧ୍ୟରାତ୍ରିରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ-3। ଆଉ ଏହାପରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। 14 ତାରିଖରେ ଚନ୍ଦ୍ରଯାନ-3ର ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ପୃଥିବୀ ଚାରିପଟେ ଘୂରି ବୁଲୁଛି। ବର୍ତ୍ତମାନ ଏହା କକ୍ଷପଥରେ ପହଞ୍ଚିଛି ଏବଂ ଧୀରେ ଧୀରେ ପୃଥିବୀଠୁ ଦୂରକୁ ଯିବାରେ ଲାଗିଛି। ଖୁବଶୀଘ୍ର ଏହା ପୃଥିବୀର କକ୍ଷପଥ ଛାଡ଼ି ଜହ୍ନ ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପରେ ଏହା ଚନ୍ଦ୍ରର ପରିକ୍ରମା କରିବ ଏବଂ ଦକ୍ଷିଣ ପୋଲ ଅଞ୍ଚଳରେ ଅବତରଣ ନେଇ ସ୍ଥାନ ନିର୍ଦ୍ଧାରଣ କରିବ। ଆଉ ଏହାପରେ ଆରମ୍ଭ ହେବ ଲ୍ୟାଣ୍ଡିଂ ପ୍ରକ୍ରିୟା। ଅଗଷ୍ଟ 23 ତାରିଖରେ ବିଶ୍ୱ ଦେଖିବ ଇସ୍ରୋର କ୍ଷମତା। ମହାକାଶରେ ଦିଶିବ ଆତ୍ମନିର୍ଭର ଭାରତର ଝଲକ। ଆଉ ଏହି ଦିନ ଭାରତର ଅନ୍ତରୀକ୍ଷ ଯାତ୍ରାରେ ଯୋଡ଼ି ହେବ ନୂଆ ମାଇଲଷ୍ଟୋନ୍। ଏଥର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି। ଚନ୍ଦ୍ରରେ ଜଳ ଓ ଜୀବନର ସନ୍ଧାନ କରିବା ସହ ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବ ଚନ୍ଦ୍ରଯାନ-3। ବିକ୍ରମ ଲ୍ୟାଣ୍ଡରରେ ଥିବା ଚାରୋଟି ପେଲୋଡ୍ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ସଠିକ୍ ଦୂରତା ଚିହ୍ନଟ କରିବା ସହିତ ଚନ୍ଦ୍ରପୃଷ୍ଠରେ ଉତ୍ତାପ ବାବଦରେ ସୂଚନା ଦେବ। ପ୍ରଜ୍ଞାନ ରୋଭରରେ ଲାଗିଥିବା ଏକ୍ସ-ରେ ଏବଂ ଲେଜର ଚନ୍ଦ୍ରପୃଷ୍ଠର କମ୍ପୋଜିସନ ବାବଦରେ ତଥ୍ୟ ପଠାଇବ। ତେବେ ଚନ୍ଦ୍ରଯାନ-3ର ସଫଳ ଅବତରଣ ପରେ ରହିଛି ସାରା ବିଶ୍ୱର ନଜର। ଅବତରଣ ସଫଳ ହେଲେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ପାଦ ଥାପିବାରେ ପ୍ରଥମ ଓ ଚନ୍ଦ୍ରପୃଷ୍ଠରେ ଅବତରଣରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। Bureau report, Utkal mail TV.